ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓରେ ଆମେ ଦେଖିବା ଇନକଗ୍ନିଟୋ ମୋଡ଼୍ରେ ଆପଣ ହିଷ୍ଟ୍ରି କିଭଳି ଭାବେ ଚେକ୍ କରିବେ। ତ ପ୍ରାୟତଃ ସମସ୍ତେ ଜାଣିଥାନ୍ତି ଯେ ଇନକଗ୍ନିଟୋ ମୋଡ଼୍ରେ କିଛି ବ୍ରାଉଜିଂ କଲେ କି ଯେକୌଣସି ପେଜ୍ not net surfing କଲେ କିଏ ମଧ୍ୟ ଜାଣିପାରିବେନି ଯେ କେଉଁ ସବୁ ପେଜ୍ ବ୍ରାଉଜିଂ କରାହେଇଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣ ନିଜେ ମଧ୍ୟ ଚାହିଁଲେ ଇନକଗ୍ନିଟୋ ମୋଡ଼୍ର ହିଷ୍ଟ୍ରି କାଢ଼ିପାରିବେ। ତ ସେଥିପାଇଁ ଆପଣ ସିମ୍ପଲ୍ କମାଣ୍ଡ ପ୍ରମ୍ପ୍ଟକୁ ଆସିବେ, ତାକୁ ଓପେନ୍ ୱିଥ୍ ଆଡ଼ମିନିଷ୍ଟ୍ରେଟର କରିଦେବେ। ତ କମାଣ୍ଡ ପ୍ରମ୍ପ୍ଟ ଓପେନ୍ ହେଇଗଲା। ଏଠି ସିମ୍ପଲ୍ କିଛି କମାଣ୍ଡ ଥ୍ରୁରୁ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତ ମୁଁ ଫାର୍ଷ୍ଟ ଆପଣଙ୍କର କିଛି ହିଷ୍ଟ୍ରି ଅଲରେଡ଼ି ସେଭ୍ ହେଇକି ଅଛି, ତାକୁ ଦେଖାଉଛି। ସିମ୍ପଲ୍ ଏଠି ଟାଇପ୍ କରିନେବେ IP config, space ଦେଇଦେବେ, ଫରୱାର୍ଡ଼ ସ୍ଲାସ୍, ତାପରେ ଲେଖିଦେବେ ଡିସପ୍ଲେ DNS, ତାପରେ ଏଣ୍ଟର ମାରିଦେବେ। ଦେଖନ୍ତୁ, ଆସିଗଲା। ତ ଆମର ଯେଉଁ DNS ଥାଉଛି, ତାହିଁରେ କ'ଣ ହେଉଛି, ଆପଣଙ୍କର କେଚ୍ ଫାଇଲ୍ ଯାକ ସବୁ ଷ୍ଟୋର୍ ହେଇକି ରହୁଛି। ମାନେ ଆପଣ ଇନକଗ୍ନିଟୋ ମୋଡ଼୍ରେ ଯାହା ବି ବ୍ରାଉଜିଂ କରିବେ, ତାହା ଆପଣଙ୍କର ଏଇଠି ପାଇଯିବେ। ତ ଦେଖନ୍ତୁ, ଅଲରେଡ଼ି ପେଜ୍ ମୁଁ ଯାହା ଯାହା ବ୍ରାଉଜିଂ କରିଥିଲି, ତାର କିଛି ହିଷ୍ଟ୍ରି ଏଠି ଥିବ। ଦେଖନ୍ତୁ, ସବୁର ହିଷ୍ଟ୍ରି ମଧ୍ୟ ଏଠି ରହିଥିବ। ତ ଏଇ ହିଷ୍ଟ୍ରିକୁ ଚାହିଁଲେ ଆପଣ ଏଠୁ ବି ଡିଲିଟ୍ ମଧ୍ୟ କରିପାରିବେ। ତ ମୁଁ ଆପଣଙ୍କୁ ଏଠୁ ଡିଲିଟ୍ କରିକି ଆଉ ଥରେ ଫ୍ରେଶ୍ କିଛି ପେଜ୍ ଓପେନ୍ କରିକି ଆପଣଙ୍କୁ ହିଷ୍ଟ୍ରି ତାର ଦେଖାଉଛି। ତ ସେଥିପାଇଁ ଆପଣ ଏଠି ସିମ୍ପଲ୍ ଆଉ ଥରେ କମାଣ୍ଡକୁ ଆସିଯିବେ। ତ ଦେଖନ୍ତୁ, ଏସବୁ ରହିଲା କେଚ୍ ଫାଇଲ୍ ଯାକ। ତ ଏଠି ସିମ୍ପଲ୍ ଆଉ ଥରେ ମୁଁ କ୍ଲିୟର୍ କରିଦେଲି। ନେକ୍ସଟ ଲେଖିଲି config, IP config space forward slash, ଏଠି ଲେଖିଦେବି flush DNS, flush FLUSH, flush DNS, then enter। ଦେଖନ୍ତୁ, Windows IP configuration successfully flush the DNS resolver caches। ସବୁ କେଚ୍ ଫାଇଲ୍ ଏଠି ଡିଲିଟ୍ ହେଇଗଲା। ମୁଁ ଆଉ ଥରେ କ୍ଲିନ୍ କରିଦେଲି, କ୍ଲିୟର୍। ଠିକ୍ ଅଛି, ମୁଁ ଆକୁ ଆଉ ଥରେ ଓପେନ୍ କରିକି ଦେଖାଉଛି। ତ ଦେଖନ୍ତୁ, ଏଠି ଲିମିଟେଡ଼ କିଛି କେଚ୍ ଫାଇଲ୍ ଥିବ, ବେଶୀ ନଥିବ। ଯେଉଁ ଯେଉଁ ମାନେ ଲୋକାଲ୍ ସର୍ଭର ଯାକୁ ଲିଙ୍କ୍ ହେବା କଥା ବା କନେକ୍ଟ ରହିବା କଥା, ଷ୍ଟୋର୍ ରହିବା କଥା, ସେସବୁ ଖାଲି ଦେଖାଉଛି। ତା ଛଡ଼ା ଏକ୍ସଟ୍ରା କିଛି ଆପଣଙ୍କ କେଚ୍ ଫାଇଲ୍ ଏଠି ନାହିଁ। ତ ଏତିକି ଆପଣ କମ୍ପଲସରି ସବୁବେଳେ ରହିବ। ତ ନେକ୍ସଟ ମୁଁ ଆକୁ ଏକ୍ଜିଟ୍ କରିଦେଉଛି। ତାପରେ ଆସିଯାଉଛି ମୁଁ ଇନକଗ୍ନିଟୋ ମୋଡ଼କୁ। ବ୍ରାଉଜର୍ ଓପେନ୍ କରିନେଲି। ତ ଇନକଗ୍ନିଟୋ ମୋଡ଼କୁ ଆସିଯିବା। ଏଠି ମୁଁ ସପୋଜ୍ କିଛି ଦୁଇ ତିନିଟା ପେଜ୍ ଓପେନ୍ କରି ଦେଖାଉଛି। ସପୋଜ୍ ମୁଁ ଫେସବୁକ୍ ଗୋଟେ ଓପେନ୍ କରୁଛି, ତା ସହିତ ଆଉ ଗୋଟେ ପେଜ୍ ମୁଁ ନେଇଯାଉଛି, ସପୋଜ୍ ଇ ଡେସ୍ପାଚ୍ ଓଡ଼ିଶା। ଆପଣ ଇନକଗ୍ନିଟୋ ମୋଡ଼ରେ ଯାହା ବି ବ୍ରାଉଜିଂ କରୁଥିବେ, ତାହା ଆପଣ ସେ କେଚ୍ ଫାଇଲ୍ରେ ପାଇଯିବେ। ତ ଏଇଟା ରହିଗଲା ଫେସବୁକ୍, ଏଇଟା ରହିଗଲା ଆପଣଙ୍କର ଇ ଡେସ୍ପାଚ୍ ଓଡ଼ିଶା। ତ ଆପଣ ମଧ୍ୟ ଚାହିଁଲେ ଯାହାର ମଧ୍ୟ ଇନକଗ୍ନିଟୋ ମୋଡ଼ର ହିଷ୍ଟ୍ରି ବ୍ରାଉଜିଂ ଯାହା ବି ଅଛି, ତାକୁ ସର୍ଚ୍ଚ କରିପାରିବେ ଇଜିରେ। ତ ଦେଖନ୍ତୁ, ତାକୁ ମୁଁ କ୍ଲୋଜ୍ କରିନେଲି ବ୍ରାଉଜରକୁ। ନେକ୍ସଟ ଆସିଯାଉଛି କମାଣ୍ଡ ପ୍ରମ୍ପ୍ଟ ଏଗେନ୍। ତାକୁ ସେମ୍ ଆମେ open with administrator, same open with administrator। Same ଏଠି କମାଣ୍ଡ ମୁଁ ଟାଇପ୍ କରିବି IP config space forward slash display DNS, enter। ତ ଦେଖନ୍ତୁ, ଆପଣଙ୍କର ଯାହା ବି କେଚେସ୍ ଫାଇଲ୍ ଯାହା ଲିଙ୍କ୍ ରହିବା କଥା ତ ଲିଙ୍କ୍ ରହିବ, ତାହା ସହ ଆପଣ ଯାହା ବି ବ୍ରାଉଜିଂ କରୁଛନ୍ତି ସବୁ ପେଜ୍ ମଧ୍ୟ ଏଠି ଶୋ ହେବ। ତ ଚାଲନ୍ତୁ ଦେଖିବା କେଉଁଠି ଅଛି। ଗୋଟେ ଗୋଟେ ପେଜ୍ ଏରେ 706, ଏଇଟା ନାହିଁ। ଆଉ ଉପରକୁ ଆସିବା, ଗୋଟେ ଗୋଟେ ଦେଖିଦେବା। ନାହିଁ, ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ। ଡିସପ୍ଲେ facebook.com। ଦେଖନ୍ତୁ, ଏଇଟା ରହିଗଲା facebook.com, ଏଇଟା ଗଲା ଆପଣ facebook.com। ସେମିତି ଆଉ ଦେଖିଥିଲେ ଇ ଡେସ୍ପାଚ୍ ଓଡ଼ିଶା, ଇ ଡେସ୍ପାଚ୍ ଓଡ଼ିଶା। ଉପରେ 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 ଦେଖନ୍ତୁ, ରହିଲା ଇ ଡେସ୍ପାଚ୍ ଓଡ଼ିଶା, ଇ ଡେସ୍ପାଚ୍ ଓଡ଼ିଶା ଆଉ ଫେସବୁକ୍। ତ ଏଇଭଳି ଭାବରେ ଆପଣ ଯାହା ବି ମାନେ ଇନକଗ୍ନିଟୋ ମୋଡ଼ରେ ବ୍ରାଉଜିଂ କରୁଥିବେ, ତାକୁ ଇଜିଲି ଭାବେ ଆମେ ସର୍ଚ୍ଚ କରିପାରିବା। କିନ୍ତୁ ବହୁତ ଲୋକ ଧାରଣା ଥାଏ ଯେ ଆମେ ଇନକଗ୍ନିଟୋ ମୋଡ଼ରେ କିଛି ବି ବ୍ରାଉଜିଂ କଲେ ହିଷ୍ଟ୍ରି ରହିବ ନାହିଁ। ତ ଆଜି ଆମେ ଏ ଭିଡ଼ିଓରେ କ'ଣ ଦେଖିଲେ, ଇନକଗ୍ନିଟୋ ମୋଡ଼ରେ ବ୍ରାଉଜିଂ ହିଷ୍ଟ୍ରି କିଭଳି ଭାବେ ଚେକ୍ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।